କି ତାସ ବାଣ୍ଟୁଛ? ଠିକ ସେ, ଠିକ ସେ। ଏଇଠି ଅଧିକା ହେଇଗଲା, ସେଠି କମ୍ ହେଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳଟାରେ ଆଜି ଉଠେଇ ଦେଇଛନ୍ତି ରବିବାରଟାରେ। କ'ଣ ପାଇଁ ନା ଆଜି ଆମର ଫ୍ୟାମିଲି ଗେଟ୍ ଟୁଗେଦର୍ ହେବ, ସେଥିପାଇଁ ଆମେ ସବୁ ପ୍ରିପେୟାର ହେବୁ। ଭୋରୁ ଭୋରୁ ଉଠିକି ସବୁ ରେଡ଼ି ହେଇକି ବସିଛୁ। ଏମାନେ ସବୁ ପ୍ରାୟ ଗାଧେଇ ପାଧେଇ ସାରିଲେଣି। ମୁଁ ଏଇ ଜଷ୍ଟ ଉଠିଲି, ଗାଧେଇକି ଯାଉଛି ବାହାରିବି। ସବୁ ଜିନିଷ ଆଇଟମ୍ ରେଡ଼ି ହେଇଗଲାଣି?
ବାପା ପରା ଯାଇ ମଟନ ଆଣି ସାରିଲେଣି।
ବାପା ମଟନ୍ ଆଣି ସାରିଲେଣି?
ଗୋଳେଇକି ସବୁ ରଖି ସାରିଲେଣି।
ଗୋଳା ବି ହେଇସାରିଲାଣି। ଓହୋ, କଲିଜା କେତେ ପିସ୍ ହେଇଛି କି? ହଉ, ଆମେ ବାହାରୁ ରେଡ଼ି ହଉ, ଆପଣଙ୍କୁ ଦେଖେଇବୁ ଆମେ କୁଆଡ଼େ ଯାଉଛୁ। ଫାଇନାଲି ଆମେ ଏବେ ରେଡ଼ି ହେଇଗଲୁ। ସକାଳଟାରୁ ଗାଧେଇଲେ ଯେଉଁ ଶୀତ ଲାଗୁଛି ମୋତେ କୁହନି କୁହନି। ଏବେ ଚାଲିଲୁ, ଆମେ ଗାଡ଼ି କାଢ଼ୁଛୁ, ବାହାରିବୁ। ନେକ୍ସଟ ବ୍ଲଗ୍ଟା ଆପଣମାନେ ଦେଖିବେ।
ଠେଲି ଠେଲି ନବା ଚାଲ।
ଏଇ ଦେଖୁଛ କେତେ ଚାଷ ବାସ ହେଇଛି।
ଏଇ ଆମ ଗାଡ଼ି ଲୋକ।
ବଡ଼ ଖାଲ ଜୀବନ।
ଇସ୍। ଆ କଖାରୁ ଡଙ୍କ ଖାଇସାରି ଏଠୁ ନେଇଛି ଏଟା। ଏଠି ମୋଟା ମୋଟା କଖାରୁ ଡଙ୍କ ହେଇଛି।
ଇଏ ଘରେ ସବୁ କୁଣ୍ଡରେ ଗୋଟେ ଲେଖା କଖାରୁ ଲଗେଇ ଦଉନ।
ରାସ୍ତାରେ ସେ ଲୋକ କିଏ ଅଛି ପା ସେ ଲୋକ?
ଏଇ ଆଗଟା ବୋଧେ ଡ୍ୟାମ୍ ଦେଖା ହଉଛି, ଦେଖୁନ ଆଉ।
ତୋ ଫୋନରେ ସେ ଲୋକ ନମ୍ବର ଦିଆହେଇଛି, ତାକୁ ଫୋନ କର।
ଫୋନରେ ମ୍ୟାପ୍ଟା ଅନ୍ କରୁଛି, ମୁଁ ପହଞ୍ଚେ। ହେଇ ରିଙ୍କି, ଡର ଲାଗୁଛି, ଗାଡ଼ି ଫାଡ଼ି ଖସି ଖସି ଯିବ। ଏ ଯୋଉ ଭଳିଆ ରାସ୍ତା, ଏ ରାସ୍ତାରେ କୋଉଠି କାର କିଏ ନିଏ କେଜାଣି?
ଇଏ ଏଠି କେହି ତ ପିକନିକ୍।
କହିବୁ କେନାଲ ରୋଡ ଟିକେ ନାକୁରୁ।
ଏ ପାଣି।
ହଁ। ହଁ।
ରିଙ୍କି।
କାଇଁ?
ଜାଲଟା ନ ଆଣି ବଡ଼ ଭୁଲ କଲୁ, ଜାଣିଛୁ ନା?
ହୁଁ।
ଚକା ଚକା ରାସ୍ତା ଏଇଟା।
ଗାଡ଼ିଟାକୁ ବାଁ ପଟ କରେଇକି ଡାହାଣ ପଟ।
ଏଇ ରୋଡଟା ବଢିଆ ରୋଡଟା, ଏଇ ପା ଯାଇକି ଆଗରେ କୋଉଠି ମିଳିଛି।
ଇଏ ହେଇଗଲା, ସେ ଛାଡ଼।
ଆମେ ଭୁଲରେ ଆସିଛୁ, ଭୁଲ ରାସ୍ତାରେ।
ହଉ।
ଆସିନି, ଆସିନି।
ଆସିନି, ସେ ଆଉଥରେ ପଠଉନ।
ଏଇ ଜାଗା ଖାଲି ଥଣ୍ଡା ଦିନରେ ଆସିବ।
ଏଇନା କଣ ଗରମ ଦିନ କି?
ଯାହା ଟିକେ ଥଣ୍ଡା ପକେଇ ଦେଇଛି 2 ଦିନ ହେଲା।
ହଁ, ହଉ, ପହଞ୍ଚିଗଲେ ଆମେ ଡ୍ୟାମ୍ରେ। ଓହ୍ଲେଇକିଆ, ଆଉ କ'ଣ କରିବୁ? ନା, ଆଉ ଟିକେ ଯାଉ।
ଫାଇନାଲି ଆମେ ଏବେ ଝୁମକା ଡ୍ୟାମ୍ରେ ପହଞ୍ଚିଗଲୁ।
ଓ ନଉନୁ, ନେଲେ ସିନା ଦେଖିବି। ଆଉ କଣ ଏଇ ଘର ଭିତରେ ବସିକି ଦେଖିବି? ମୁଁ ଅଯୋଧ୍ୟା ଯିବି।
ଅଯଥା କାହିଁ ଯିବ?
ଅଯୋଧ୍ୟା, ତୁମ ବିଦ୍ୟାରେ ଆମକୁ ଅଯୋଧ୍ୟା।
ଏକ୍ସିଲେଟର ମୋଟେ ଧରନା, ମାରନା। କୋଉଠି ଅଛି ସେ ଲୋକ? ଏଇ ସେଇ
ଆମେ ଏବେ ଚାଲିଲୁ ଆମର ଯୋଉଠି ଭୋଜି ହେଉଛି।
ମୁଁ କହୁନି ଏଇ ବାଟେ ଯିବା।
ଏ ଦନ୍ଥଳା ରୋଡ ଦେଖିକି ଆମେ କହିଲେ ସିଆଡ଼େ ଯିବା ନା।
ଏମିତି ତ ଗାଧେଇକି ଡମଡମଣିରେ ରିଙ୍କି ଏମିତି ନଥିଲା, ଏଇ ନାଳ ଖଣ୍ଡେ ଇଏ
ଏପଟେ ସେ ସେପଟ ନଉଛି, ଏପଟେ କାହିଁ ଖାଲଟା।
ଧୀରେ ଗଡ଼ାଣିଆଟା ଧୀରେ ଧୀରେ ଚାଲ।
ଇଏରେ ଯିବ, ମୁଁ ସେ ବ୍ୟବସ୍ଥା କରିକି ଯାଉଛି।
ଇଆଡ଼େ କାଇଁ ପୁରଉଛୁ? ହାଁ।
ଇଆଡ଼େ ପୁରଉଛି, ଇଆଡ଼େ ଯଦି ଗୋଡ଼ିରେ।
ସେପଟେ ତ ସିଧା ବାଟଟା ଅଛି।
ସେଟା ଗୋଡ଼ି ଥିଲା ନା।
ଗୋଡ଼ି।
ଚକାଟା।
ସେ ତାର ଇଆଡ଼େ ପୁରଉଛି, ସିଆଡ଼କୁ ଜାଗା ରଖିଛି ହେଲା।
ଏଇ ନିକି, ଝୁମକା MIP photo photo. ଦେଖିଲୁ?
ହୁଁ।
ଉଠିଲା ଫଟୋ?
ଫଟୋ ଉଠେଇ।
ଆଉ ସେ ଭିଡିଓରେ ଦେଖାଯାଉଛି ତ? ଏ ସାମ୍ନା କର।
ଏଇ ସେ ସ୍କୁଟିରେ ଠିଆ ହେଇଛି ସେ ଲୋକଟା। ସିଆଡ଼େ ଯିବା।
ସେପଟେ ଭଲ ଜାଗା।
କଣି କଣି ଦେଖ, କଣି କେବେ ଦେଖିଛ? ବାଉଁଶ ଗଛ ସମସ୍ତେ ଦେଖିଛନ୍ତି, କଣି କିଏ ଦେଖିଛି?
କଣି ନୁହେଁ, ଏଗୁଡ଼ା ହଉଛି ଇଏ।
କଣ ଆଖୁ?
ତାକୁ କଣ କହନ୍ତି?
କଣ୍ଟା ଗଛ ଗୁଡ଼ା।
କଣ କହନ୍ତି ଆକୁ?
ଗାଡ଼ିଟା।
ମୁଁ ତ ଜାଣିଛି କଣି ବାଉଁଶ।
ନିକି।
ଆସିଗଲେ ଆମ ଲକ୍ଷ୍ୟସ୍ଥଳ, ଆମ ଲକ୍ଷ୍ୟସ୍ଥଳ।
ସେ ବାନିୟନରେ କେତେ ପ୍ରଚାର ଲେଖା ହେଇଛି।
ତାର ଯୁଆଡ଼େ ସବୁ ଚିହ୍ନା ଅଛି, ସେ ସିଆଡ଼େ ଲୋକ ଲଗେଇ ଦଉଛି ଆଉ।
ହଁ, ଆଉ ଇଏ
ଏଇଠି ଗୋଟେ ଟିମ୍ କିଏ ଅଛନ୍ତି।
ଆରି ଭିତରେ ତାହେଲେ।
ଆରି ଭିତରେ ପିକନିକ୍ ସବୁ। ହଁ, ଏଇଠି ଗୋଟେ ଅଛି, ସେଇଠି।
ଆଉ କଣ ଆମେ ସେ
ତାହେଲେ ଆମେ ମେନ୍ ଜାଗାଟା ଆଗେ ବୁଲି ଦେଇକି ଆଇଛେ।
ସେଠି ଆମର ନିଆହେଇଛି।
ଏବେ ତମେ କ'ଣ କହିବ କୁହନି ଟିକେ।
ଫାଇନାଲି ଆମ ସ୍ପଟରେ ଆମେ ପହଞ୍ଚିଗଲୁ। ଏ ଦେଖ।
ଧୀରେ ଧୀରେ ଘର।
କାଢ଼ିବାନି?
ମଟନଟା ବି ତାରି ଭିତରେ ନା? ହୁଁ, ମଟନଟା ତାରି ଭିତରେ ଅଛି ନା? ମା ଲୋ, କି ଧୂଳି!
ଚୁଲା ପାଣି ଫାଣି ସବୁ ରେଡ଼ି। ଏଇ କଟେଜ ବି ହେଇଛି, ଏଇ ବାମ୍ବୁ କଟେଜ
ଟିକେ ପୋଜ ମାର, ମୁଁ କହୁଛି।
ହେଲା। ଏଠି ଆଉ ଗୋଟେ ଗ୍ରୁପ୍ ଚାଲିଛି। ହେଇ ଚଢ଼େଇ ବସା ହେଇଛି।
ଆମେ ଫାଇନାଲି ଆମ ଜାଗାରେ ପହଞ୍ଚିଗଲେ, କିନ୍ତୁ ଜାଗାଟା ବହୁତ ମୋ ପାଖକୁ ଟିକେ କହିଦିଅ। ଫାଇନାଲି ଆମେ ଏବେ ଜାଗା ଉପରେ ପହଞ୍ଚିଗଲୁ, ଝୁମକା ଡ୍ୟାମ୍।
ନା, ଝୁମକା ଡ୍ୟାମ୍ ଏଇଟା ନୁହେଁ, ଏଇଟା ହେଲା ଗେଷ୍ଟ ହାଉସଟା।
ଗେଷ୍ଟ ହାଉସରେ।
ଡ୍ୟାମ୍ଟା ତ ଯୋଉଟା ପ୍ରଥମ ଯାଇଥିଲେ।
ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି, ବଢ଼ିଆ ହେଇଛି ନା?
ଠିକ୍ ଅଛି। ଏଠି ପାର୍କ ବି, ସେପଟେ ଗୋଟେ ପାର୍କ ବି ଅଛି, ଏପଟେ ଅଛି। ଚାଲ, ସବୁ ଏକ୍ସପ୍ଲୋର କରିକି ଆସିବା।
ଆମର ଏବେ ଦାଦା ଆଉ ଖୁଡ଼ି ଆସିକି ପହଞ୍ଚି ଯାଇଛନ୍ତି।
କୋଉଟା? ସେଇଟା? ଆଚ୍ଛା।
ତିନି ଚାରି ପାଞ୍ଚଟା ବାହାରିଛି, ମୋର ଟିକେ ଥାଉ ଲେଟ୍।
ରଖିଥା ରଖିଥା, ମୋର ଟିକେ ଯାଉ।
20ଟା ଅଛି। ଆଜି ବୁଲୁ ଆସିବ, ବୁଲୁ ଆଉ ସଞ୍ଜୁ, ତା ସଞ୍ଜୁର କଣ ଦେହ ଖରାପ ହେଲା, ସେ ଆସିବ।
ଡ୍ୟାମ୍ଟା ଏଠି ଗୋଟେ ମନ୍ଦିର ଉପରେ। ଚାଲ ଯିବା, ଟିକେ ମନ୍ଦିର ବୁଲିକି ଆସିବା। ଆସ ଆସ, ଯିବା। ବାବାରେ, କେତେ ପାହାଚ! ଫାଇନାଲି ଆମେ ଏବେ ଟିକେ ସ୍କୁଟି ଧରିକି ବୁଲୁଛୁ, ଦେଖିବା କ'ଣ ସବୁ ଚାରିପଟେ ଦେଖିବା ଟିକେ, ନା କ'ଣ?
ହଁ, ମନ୍ଦିର ତ ଦେଖିକି ଆଇଲେ।
ହୁଁ, ଧୀରେ, ସ୍ଲୋ ଓ।
ମାଲୋ, ମତେ ସ୍କୁଟି ଚଲେଇବାକୁ ଆଜିକାଲି ବହୁତ ଡର ଲାଗୁଛି। ବହୁତ ଦିନ ହେଲା ଚଲେଇନି ନା। ହେଇଗଲା, ସରିଗଲା।
ଆମେ ସେପଟେ ମାଟି ରାସ୍ତାରେ ଯାଇଥିଲେ, ଏଇପଟେ ସିଧାରେ ଭଲ ରାସ୍ତା।
କାଇଁ, ଆମେ ଏପଟେ ଦେଇକି ଯାଇଥିଲେ, ଏପଟେ ରିଟର୍ନ କଲେ ପୁଣି।
ସେଟା ଗୋଟେ ରାଉଣ୍ଡ ମାରିକି ଆଇଲେ।
ଡ୍ୟାମ୍ର ଭ୍ୟୁଟା ଦେଖ। ୱାଓ, କଣ ହେଇଛି ଦେଖିଲ ଜାଗାଟା, ମସ୍ତ ଲାଗୁଛି।
କୋଉ ପଟେ? ଓହୋ।
ତଳ ତଳ କାରଟା ଯାଇଛି ଦେଖିକି। ମାଲୋ, କେତେ ଉଞ୍ଚା!
ରବେ ସ୍କୁଟର। କୁକୁରଟା ବଢିଆ ହେଇନଥିଲା?
ହେଁ?
କୁକୁରଟା ବଢିଆ ହେଇନଥିଲା?
ହଁ।
ଯୋଉ ଚାଇନିଜ ଯୋଉ ପୋମିଗାଣ୍ଡ କୁକୁର ଦେଖାନ୍ତି, ଏଇଟା ତାର ଇଣ୍ଡିଆନ ଭର୍ସନ।
ହଁ।
ହଁ, ଏ ଯୋଉ ଦେଖୁନୁ, ପ୍ଲାଷ୍ଟିକ କପ୍ ଗ୍ଲାସ ଭିତରେ ଯୋଉ କୁକୁର ଛୁଆକୁ ପୁରେଇକି ରଖନ୍ତି।
ହଁ, କହିବନି।
ତମେ ଜାଣିନ, କିଛି କହିବନି। ରିଙ୍କି, ତାସ ବାଣ୍ଟୁଛ? ଠିକ ସେ, ଠିକ ସେ। ଏଇଠି ଅଧିକା ହେଇଗଲା, ସେଠି କମ ହେଇଗଲା। ହଁ, ଠିକ ଅଛି।
ଏବେ ଆମର ବଡ଼ ବାପା, କାହ୍ନା ଏମାନେ ସବୁ ପହଞ୍ଚି ଯାଇଛନ୍ତି।
ର ର ର, ଏତେ ଏତେ ଜଲ୍ଦି କାହିଁ ହେଇଲା? ଆଉ ଟିକେ ଡେରି କରିଥାନ୍ତ। ଆଉ ତମେ 2 ଜଣ ସିଆଡ଼େ କାହିଁ ରହିଲ? ଆସୁନ। କୋଉଠି?
ନ୍ୟୁ ମେମ୍ବର, ନ୍ୟୁ ମେମ୍ବର। ତା ମା ତାକୁ ଖାଇବାକୁ ଦେଇନି, ସେଥିପାଇଁ ଆଙ୍ଗୁଠି ଚଷି ଚଷି ଆସୁଛି।
ନିପୁନ ଦାକୁ ଶିଖେଇଛି ବା, ନିପୁନ ଦାକୁ ଶିଖେଇଛି, ଫ୍ୟାମିଲି ସିମ୍ବଲ କେମିତି ଛାଡ଼ିଦେବ ଆରମ୍ଭ କରନ୍ତୁ।
ତାପରେ ଖାଇଛି।